ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଅଖଣ୍ଡ ମଣ୍ଡଳରେ ସର୍ବବ୍ୟାପକ ସେଇ ପରମ ଗୁରୁ ଅନାଦି ଅବଗତଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପ୍ରେମ ସାଗର ଅରକ୍ଷିତ ଦାସ ମହାରାଜ ଧ୍ୟାନକୂଟ ପୀଠର ପୀଠାଧୀଶ ଭାବରେ ଦାସାନୁଦାସ ଅଧମ ଏ ବିଶ୍ୱର କୋଣ ଅନୁକୋଣରେ ଥିବା ସାଧୁ ସନ୍ଥ ମୁନି ଋଷି ଧର୍ମ ଅବତାରୀ ଯୁଗ ପୁରୁଷ ତଥା ଆମ ସମାଜର ମଙ୍ଗଳ କାମ କରୁଥିବା ସବୁ ସ୍ତରର ଲୋକମାନଙ୍କ ପାଖରେ ମୁଁ ମୋର ଭକ୍ତି ପ୍ରୀତି ପ୍ରଣତି। ଠାକୁର ମହାପୁରୁଷଙ୍କର କୃପା ନହେଲେ କିଛି ହେବ ନାହିଁ। ମୁହିଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହେବ ନାହିଁ ପାରେ ପ୍ରଭୁ ନା। ଏଇଭଳି କୃପାର ଅବତାରୀ ପୁରୁଷ, ଯୁଗର ଜଣେ ମହାପୁରୁଷ, ସିଏ ହେଲେ ଅରକ୍ଷିତ ଦାସ। ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ା ନିକଟ ଓଳାଶୁଣୀ ଗିରିବରରେ ଯାହାଙ୍କର ସମାଧି ପୀଠ ଅଛି, ଶ୍ରେଷ୍ଠ ମହାପୁରୁଷ। ଏହି ମହାପୁରୁଷଙ୍କ ସମ୍ପର୍କରେ ଯୁଗ ଅବତାରୀ ପଞ୍ଚ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିବକଳ୍ପ ଏବଂ ଅନ୍ୟାନ୍ୟ 46 ପଟଳ, ତତ୍ତ୍ୱବୋଧିନୀ ଆଦି ଗ୍ରନ୍ଥମାନଙ୍କରେ ଏ ସ୍ୱର୍ଣ୍ଣାକ୍ଷରରେ ଏମାନେ ଲେଖିଥିଲେ ଯେ 600 500 ବର୍ଷ ତଳେ ଯେଉଁ କଥା ଲେଖିଥିଲେ, ସେ ମହାପୁରୁଷ ଆବିର୍ଭାବ ହେଇକି ଯୁଗଲୀଳା କରିଛନ୍ତି। ଓଳାଶୁଣୀ ପୀଠର ସେ ହେଉଛନ୍ତି ଅରକ୍ଷିତ ଦାସ, ସନ୍ଥ ଅରକ୍ଷିତ, ଯାହାଙ୍କ ସୁନ୍ଦର ରଚନା ହେଉଛି ମହିମଣ୍ଡଳ ଗୀତା, ଭକ୍ତି ଟୀକା, ଗୁପ୍ତ ଟୀକା, ବାଲ୍ୟବୋଧ ଏବଂ ବ୍ରହ୍ମ କବଚ ଆଦି ମଧ୍ୟ ସେ ରଚନା କରିଛନ୍ତି। ଅନେକ ଭଜନ ରଚନା କରିଛନ୍ତି। ତାଙ୍କ ରଚନାରେ ଯେଉଁ ଗୁଣ ଆଉ ନିର୍ଗୁଣ, ସାକାର ନିରାକାର କରିଛନ୍ତି। ଗୁଣବାଦ ନିର୍ଗୁଣବାଦ ଆଲୋଚନା ହେଇଥିଲେ ମଧ୍ୟ ସେ ନିର୍ଗୁଣ ତତ୍ତ୍ୱ ବ୍ରହ୍ମର ଆଲୋଚନା କରିଛନ୍ତି। ସେ ଓଙ୍କାର ମହିମା, ନାମର ମହିମା, ବ୍ରହ୍ମର ମହିମା, ଆଜ୍ଞାର ମହିମା, ଦୁଃଖ ସୁଖ କଥା ଆଦି ତାଙ୍କ ମହିମଣ୍ଡଳ ଗୀତାରେ ବହୁତ ବର୍ଣ୍ଣନା କରିଛନ୍ତି। ଏ ମହିମଣ୍ଡଳକୁ ବୁଲି ସେ ମହିମଣ୍ଡଳ ଗୀତା ରଖିଛନ୍ତି, କଣ୍ଟାରେ ଲେଖିଥିଲେ। ସେ ମହାପୁରୁଷ ଅଦ୍ୱିତୀୟ ମହାପୁରୁଷ। ତାଙ୍କର ମହିମା ମହାତ୍ମା ଏତେ ଦୁର୍ଲଭ। ଆପଣ ଓଳାଶୁଣି ମେଳାକୁ ଯିଏ ଯାଉଥିବେ, ଦେଖିଥିବେ ସେ ମହାପୁରୁଷ କିଭଳି। ସେ ହେଉଛନ୍ତି ଜିଅନ୍ତା ଏଇ ଓଡ଼ିଶା ମାଟିର ଏଭଳି ମୂଲ୍ୟବାନ ମହାପୁରୁଷ, ଯାହାଙ୍କର କଥା ସହିବ ନାହିଁ। ମହାପୁରୁଷ ଅଚ୍ୟୁତ ତାଙ୍କ ସମ୍ପର୍କରେ ଲେଖିଲେ ଯେ ପଞ୍ଚସଖା ନିତ୍ୟର ଭକ୍ତ, ସେ ନିତ୍ୟ ଭକ୍ତଙ୍କ ସହିତ ଇଏ ନିତ୍ୟର ଭକ୍ତ ଥିଲେ। ଏ ସମ୍ପର୍କରେ ଅଚ୍ୟୁତ ଶିବକଳ୍ପରେ ରାମଦାସକୁ କହିଲେ ଯେ କହିଲେ, ପଞ୍ଚ ନିତ୍ୟ ପଞ୍ଚ ସଖା, ପଞ୍ଚସଖା ନିତ୍ୟ, ନିତ୍ୟ ପଞ୍ଚ ସଖା 256 ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେଉ। ଅରକ୍ଷିତ ଦାସ ଓଳାଶୁଣି ପୀଠରେ ସମାଧିସ୍ଥ ହେଇଛନ୍ତି ଏବଂ ଶ୍ରେଷ୍ଠ ଭକ୍ତ ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, ମୋ ଆଗରେ କହିବ ସେ ମାଳିକା ନିର୍ଣ୍ଣୟ। ଚାରି ଦିଗୁ ଭକ୍ତ ଆସି ତାଠାରେ ମିଳିବେ, ଅରକ୍ଷିତ ଠାରୁ କେହି ଉବୁରି ନ ଯିବେ। ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, 46 ପଟଳରେ ମହାପୁରୁଷ। ସେ ହେଉଛନ୍ତି ଅଦ୍ୱିତୀୟ ମହାପୁରୁଷ, ଆଧ୍ୟାତ୍ମିକର ଚରମ ସିଦ୍ଧାନ୍ତରେ ପହଞ୍ଚିଥିଲେ। ଏଭଳି ମହାପୁରୁଷ ବୋଧେ ଭାରତରେ ବିରଳ। ଏଭଳି ସାଧକ ରାଜା ପୁଅ ହେଇ ଯୋଗୀ 18 ବର୍ଷରୁ ସାଧନା ଆରମ୍ଭ କରି ଏବଂ ସମଗ୍ର ଓଡ଼ିଶାର ପୁର ମାନେ ପାହାଡ଼ ଜଙ୍ଗଲ ବୁଲି ବୁଲି ସେ ସମସ୍ତ ଯେଉଁ ଅନୁଭବ ଅନୁଭୂତି କରିଛନ୍ତି ସାଧନା ମାର୍ଗରେ, ତାହା ତାଙ୍କ ମହିମଣ୍ଡଳ ଗୀତାରେ ଉଲ୍ଲେଖ କରିଛନ୍ତି। ଏ ମହାପୁରୁଷଙ୍କର ମହିମା ଅତ୍ୟନ୍ତ ଦୁର୍ଲଭତର। ଏ ମହାପୁରୁଷଙ୍କର ନାମ ସ୍ମରଣ କଲେ, ଅଚ୍ୟୁତାନନ୍ଦଙ୍କ ଭାଷାରେ ଏ ମହାପୁରୁଷ ଜନ୍ମ ହେଇ ଏଭଳି ଲୀଳା କରିବେ, ତାହା ସେ ବର୍ଣ୍ଣନା କରିବା ସହିତ ଏ ମହାପୁରୁଷଙ୍କ ଦର୍ଶନ ସାକ୍ଷାତ ଏବଂ ସେ ପୀଠକୁ ଗଲେ ଆପଣ ଅଦ୍ୱିତୀୟ ଆଧ୍ୟାତ୍ମିକ ଚେତନାରେ ଉଦ୍ବୋଧ ହେବେ ଏବଂ ସମସ୍ତ ଅଭୀଷ୍ଟ ପୂରଣ ପାଇବେ। ଏ ମହାପୁରୁଷ ଏଭଳି ଏକ ଦୁର୍ଲଭ ମହାପୁରୁଷ। ତାଙ୍କର ବ୍ରହ୍ମକବଚ ଆପଣମାନେ ପାଠ କରିବେ ଯଦି ଜାଣିବେ, ଏଭଳି ମହାପୁରୁଷ ନାହିଁ। ଆମ ସଂସ୍କୃତି, ଆମ ଓଡ଼ିଶା ପାଇଁ ତାଙ୍କର ଯେଉଁ ଭାଷା, ତାଙ୍କର ଲେଖନୀ, ମହାପୁରୁଷମାନଙ୍କୁ ଆମେ ବେଳେବେଳେ ସାହିତ୍ୟିକ କବି ବୋଲି କହିଦେଉ। ନା, ଏମାନେ କବି ନୁହନ୍ତି କି ସାହିତ୍ୟିକ ନୁହନ୍ତି, ବରଂ କବିର ସ୍ରଷ୍ଟା, ସାହିତ୍ୟର ସ୍ରଷ୍ଟା ଏମାନେ। ଏମାନଙ୍କର ଭାଷା ସାହିତ୍ୟ ଯାହା ଆଜି ଆମେ ଏମାନଙ୍କ ସାହିତ୍ୟ ଆମେ ଗ୍ରହଣ କରୁଛୁ, ତାହା ତାଙ୍କ ମୁଖ ନିଃସୃତ ଈଶ୍ୱର ତତ୍ତ୍ୱ ବାଣୀ। ତେଣୁ ତାକୁ ଆଜି ସାହିତ୍ୟ ବା କବି ବୋଲି ଆମେ ଯେଉଁ ଭାବୁଛେ, ତାହା ଆମ କବିତାରେ ସ୍ଥାନିତ ହେଉଛି। କବିର କବି ସ୍ରଷ୍ଟା ଏବଂ ସାହିତ୍ୟର ସ୍ରଷ୍ଟା। ଏଭଳି ମହାପୁରୁଷ ଅରକ୍ଷିତ ଦାସଙ୍କର ମହିମା କହିଲେ ହେବ ନାହିଁ ଯେ ନିଜ ଇଚ୍ଛାରେ, ନିଜ ଶକ୍ତି ବଳରେ 7 ଦିନ, 18 ଦିନ, ମାସ ମାସ, ଉପବାସ ରହି ବୁଲିଛନ୍ତି। ସେ ଏଭଳି ମହାପୁରୁଷ ତାଙ୍କ ଭ୍ରମଣ କାଳରେ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମଙ୍କୁ ମଧ୍ୟ ସେ ମାନିଛନ୍ତି, ସ୍ୱୀକାର କରିଛନ୍ତି। କୌଣସି ଦେବାଦେବୀ ପୂଜା ଅର୍ଚ୍ଚନାକୁ ସେ ସ୍ୱୀକାର ନ କଲେ ମଧ୍ୟ ଓଡ଼ିଶାରେ ଜଗନ୍ନାଥଙ୍କୁ ସେ ସ୍ୱୀକାର କରିଛନ୍ତି ଏବଂ ମା ଶାରଳାଙ୍କ ପାଖକୁ ଯାଇଛନ୍ତି, ମା ଶାରଳାଙ୍କୁ କରିଛନ୍ତି। ଅନେକ ଦେବାଦେବୀ ବୁଲିଲେ ମଧ୍ୟ ଏଇ ଦୁଇ ଦେବତା ପ୍ରଭୁ ଜଗନ୍ନାଥଙ୍କୁ, ଶାରଳାଙ୍କୁ ସେ ସ୍ୱୀକାର କରିଛନ୍ତି। ତାଙ୍କ ଗ୍ରନ୍ଥରେ ଆପଣମାନେ ଭକ୍ତି ଟୀକା, ବାଲବୋଧା, ଶକାବ୍ଦ ସଂହିତା ଆଦି ପଢ଼ିଲେ ଜାଣିବେ ତାଙ୍କ ଗ୍ରନ୍ଥାବଳୀ। ତେଣୁ ସେ ମହାପୁରୁଷଙ୍କର ମହିମା ଦୁର୍ଲଭତର। ତ୍ୟାଗ, ବୈରାଗ, ଯୋଗ, ସାଧନା, ଏକାକ୍ଷର ମନ୍ତ୍ର ଆଦି ତତ୍ତ୍ୱର ନିରୂପଣ କରିଛନ୍ତି ମହିମଣ୍ଡଳ ଗୀତାରେ। ସେଭଳି ମହାପୁରୁଷ ଆମ ଓଡ଼ିଶାରେ ଜନ୍ମ ଲାଭ କରିଛନ୍ତି। ସେ ମଧ୍ୟ ଭବିଷ୍ୟତ ବାଣୀ ଲେଖିଛନ୍ତି ଯେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ। ଏଇ ଯେଉଁ ଭାଷାଟି ତାଙ୍କର ପଦ୍ମକଳ୍ପରୁ ମିଳେ। ତେବେ ପଦ୍ମକଳ୍ପକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, କିନ୍ତୁ ଏ ଜ୍ଞାନ ବିଜ୍ଞାନ ସହିତ ଏ ଯେଉଁ ଲେଖିଛନ୍ତି ସେ ମହାପୁରୁଷ, ତାର କିଛି ଅଛି। ମାନେ ଅଚଳ ମାନେ କହୁଥିଲି ଆଗରୁ ଯେ ଚଳିବ ନାହିଁ, ଅର୍ଥାତ୍ କ'ଣ? ସବୁ ଥିବ, ସବୁ ଯନ୍ତ୍ରପାତି ଥିବ, ଦିନେ ଅଚଳ ହେବ। ଏ ମହାପୁରୁଷ ତ ବହୁ ବିଧି ରଚନା କରିଛନ୍ତି। ତାଙ୍କ ସମ୍ପର୍କରେ ଦରକାର ପଡ଼ିଲେ ଆମେ ଆଉ ଆପଣମାନଙ୍କୁ ଅବଗତ କରିବୁ। ଜୟ ଜଗନ୍ନାଥ।